କେନ୍ଦ୍ର ସରକାରଙ୍କୁ କରୋନା ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ। ଆଗକୁ ସୁନାମି ଆସୁଛି ଏବଂ କେନ୍ଦ୍ର ସରକାର କ'ଣ କରିବେ ସେ ନେଇ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି ବୋଲି କହିଛନ୍ତି। ବିଶେଷ କରି ଆଗକୁ ଅର୍ଥନୈତିକ ବ୍ୟବସ୍ଥା ଏପରି ସ୍ଥିତି ହେବ ଯେ ଭାରତୀୟମାନଙ୍କୁ ଦୁଃଖଦ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
ଭାରତରେ କରୋନା ଭୂତାଣୁ ସଂକ୍ରମଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତର ଅର୍ଥନୈତିକ ବ୍ୟବସ୍ଥାକୁ ନେଇ ରାହୁଲ କହିଛନ୍ତି, ଆଗକୁ ବଡ଼ ସୁନାମି ଆସୁଛି ଏବଂ କେନ୍ଦ୍ର ସରକାର ଜାଣିନାହାନ୍ତି ସେମାନଙ୍କୁ କ'ଣ କରିବାକୁ ପଡ଼ିବ। କେବଳ କରୋନା ଭୂତାଣୁର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ହେବା ଉଚିତ ନୁହେଁ, ବରଂ ଆଗକୁ ଅର୍ଥନୀତିର ସାଂଘାତିକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିବା ଉଚିତ।
आर्थिक सुनामी आने वाली है। कोविड से पहले मैं कह रहा था और अब मैं कह रहा हूं कि 100% आर्थिक सुनामी आ रही है। और मैं सरकार से कह रहा हूं, हर रोज कह रहा हूं कि आप प्रिपरेशन करना शुरू कर दीजिए। सरकार कोई प्रिपरेशन नहीं कर रही है, बस मतलब वही यहाँ पे मतलब वही अपने मतलब उल्टी सीधी बातें करते रहते हैं।
ଆସନ୍ତା 6 ମାସ ମଧ୍ୟରେ ଭାରତୀୟମାନେ ଆହୁରି କଷ୍ଟ ପାଇବାକୁ ଯାଉଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, କରୋନା ସଂକ୍ରମଣର ସିଧା ସିଧା ପ୍ରଭାବ ଭାରତର ଅର୍ଥନୀତି ଉପରେ ପଡ଼ିବାକୁ ଯାଉଛି। ତେଣୁ ଆଗକୁ ଭାରତୀୟମାନଙ୍କୁ ଦୁଃଖଦ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଆଣ୍ଡାମାନ ନିକୋବରରେ ସୁନାମିର ଉଦାହରଣ ଦେଇ ରାହୁଲ କହିଛନ୍ତି, ସୁନାମି ଆସିବା ପୂର୍ବରୁ ଏଠାରେ ପାଣି କମିଯାଇଥିଲା ଆଉ ଲୋକେ ମାଛ ଆଣିବାକୁ ଯାଇଥିବା ବେଳେ ଆସିଥିଲା ସୁନାମି। ଭାରତର ଅବସ୍ଥା କିଛି ଏହିପରି ରହିଛି ବୋଲି କହିଛନ୍ତି ରାହୁଲ।
मगर जो फंडामेंटल प्रिपरेशन करनी है हिंदुस्तान को डिफेंड करने के लिए, प्रोटेक्ट करने के लिए, जो राष्ट्रवाद की बात होती है, वो नहीं हो रहा है। और मैं दुख से कह रहा हूं कि यहाँ पे ऐसा इकोनॉमिक झटका पड़ने वाला है कि करोड़ों लोगों को नुकसान होगा, दुख पहुंचेगा करोड़ों लोगों को।
ଭାରତରେ କରୋନା ଭୂତାଣୁ ସହିତ ଚାଲିଥିବା ଲଢ଼େଇରେ କେନ୍ଦ୍ର ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। Bureau report, Kanak news.